ଝାଡ଼ାବାନ୍ତି କବଳରେ ଯାଜପୁର। ଡାକ୍ତରଖାନାରେ ରୋଗୀଙ୍କ ଲମ୍ବା ଲାଇନ୍। ଇଏ ହେଉଛି ଯାଜପୁର ମୁଖ୍ୟ ଡାକ୍ତରଖାନାର ଦୃଶ୍ୟ। ଜିଲ୍ଲାରେ ଝାଡ଼ାବାନ୍ତି ଏଭଳି ବ୍ୟାପିଛି ଯେ ମେଡିକାଲରେ ବେଡ୍ ନାହିଁ, ଯିଏ ଯେଉଁଠି ପାରିଲା ଶୋଇଛି। ଝାଡ଼ାବାନ୍ତି କବଳରେ ଯାଜପୁର ଜିଲ୍ଲା। ଆଉ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଶହ ଶହ ରୋଗୀଙ୍କ ଲମ୍ବା ଲାଇନ୍କୁ ଦେଖିଲେ ଭୟ ଲାଗୁଛି। ଜିଲ୍ଲାର ଧର୍ମଶାଳା, ଯାଜପୁର, ଦାନଗଦି, କୋରେଇ, ରସୁଲପୁର ବ୍ଲକରେ ବ୍ୟାପିଛି ଝାଡ଼ାବାନ୍ତି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀ ରହିଥିବା ବେଳେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବି ରୋଗୀ ଆସୁଛନ୍ତି। ରସୁଲପୁର ବ୍ଲକର ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ରୋଗୀ ଚିକିତ୍ସିତ ହେଉଛନ୍ତି।
କାଲିଠୁ ହେଲାଣି ଝାଡ଼ା 5-6 ଥର ଖଣ୍ଡେ। ସେଇଠୁ ଦୁର୍ବଳ ଲାଗୁଛି ଆଉ ହସ୍ପିଟାଲ ପଳେଇ ଆସିଛୁ। ଆଉ ସାର୍ ଚାଲିଛି, ସାଲାଇନ୍ ଚାଲିଛି ଏବେ। ଆଉ ସାଲାଇନ୍ ଲାଗିଛି, ତାପରେ ଇଞ୍ଜେକ୍ସନ୍ ଲାଗିଛି, ତାପରେ ଦେଖାଯିବ କମିଯିବ ଧୀରେ ଧୀରେ ଲାଗୁଛି। ଆଉ
ଆମେ 8 ତାରିଖ ଦିନ ଗୋଟେ ସାଙ୍ଗର ବାହାଘର ଥିଲା, ଯାଇଥିଲି ଦିନ ଭୋଜି ଖାଇବାକୁ। ଆଉ ଭୋଜି ଖାଇକି ସେଠି ଭେଜ୍ ନନଭେଜ୍ ମିଶେଇ ଖାଇଥିଲି। ଖାଇକି ଆସିଲା ପରେ ତା ପରଦିନ ସକାଳୁ ବଡି ୱିକ୍ ଲାଗିଲା, ପୁରା ଗ୍ୟାସ୍ ହେଇଗଲା ପେଟ, ମୁଣ୍ଡ ଫୁଣ୍ଡ ବୁଲେଇଲା। ଆଉ ତାପରେ କାଲି 2ଟାରୁ ପୁରା ଝାଡ଼ା, ଆଉ ପୁରା ରାତି ସାରା ଝାଡ଼ା, ଆଉ 20 ଥର ଖଣ୍ଡେ ଝାଡ଼ା ହେଇଛି। ଆଉ ରୋଗୀ ତ ବହୁତ କଣ ଆସୁଛନ୍ତି, ମୋର ତ ବେଡ଼୍ ନାହିଁ, ମୁଁ ଏମିତି ଅଛି।
ଝାଡ଼ାବାନ୍ତିର କାରଣ ଭୋଜି ଓ ବିଷାକ୍ତ ପାଣି। ଅନ୍ୟ ସ୍ଥାନକୁ ବ୍ୟାପୁଛି, ପ୍ରଶାସନ ସତର୍କ। ଯାଜପୁର ରୋଡ, କୋରେଇ ଓ ଦାନଗଦି ମେଡିକାଲରେ ମଧ୍ୟ ରୋଗୀଙ୍କ ଲାଇନ୍ ଲାଗିଛି। ଯାଜପୁର ରୋଡ ମେଡିକାଲରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଦାନଗଦି ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାରେ ଯାଞ୍ଚ ଆରମ୍ଭ ହୋଇଛି। ବାହାଘର ଭୋଜି, ଖରାପ ପାଣି କାରଣରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି, ଯାହାକି ରୋଗର କାରଣ ବୋଲି ଅନୁମାନ କରାଯାଉଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ବି ଜିଲ୍ଲାରେ ପହଞ୍ଚିଛି। ଭୟଭୀତ ନ ହୋଇ ଖାଦ୍ୟ ଓ ପାନୀୟ ଉପରେ ଯତ୍ନ ନେବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି।
ଆମର ଏବେ ବର୍ତ୍ତମାନ ଡିଏଚ୍ଏଚ୍ରେ 120ରୁ ଅଧିକ ଲୋକ ଆଡ଼ମିଟେଡ଼ ଅଛନ୍ତି। କିଛି ଲୋକ ଏ ଭିତରେ ରେଫର ହେଇକି ବି ମଧ୍ୟ ଆସୁଛନ୍ତି। ଆମେ ସମସ୍ତଙ୍କୁ ଇମିଡ଼ିଏଟ୍ ମେଡ଼ିକାଲ ଟିମ୍ସ ଦ୍ୱାରା ଟ୍ରିଟମେଣ୍ଟ କରାଯାଉଛି, ସେଇଟା ଆମର ଟପ୍ ପ୍ରାୟୋରିଟି ରହୁଛି। ପ୍ୟାରାଲାଲି ଆମେ ଯେଉଁ ସୋର୍ସରୁ ଏଇଟା ଇନଫେକ୍ସନ୍ ସ୍ପ୍ରେଡ୍ ହେଇଥିବ, ସେଇଟା ମଧ୍ୟ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସବୁ ଏଇ ୱାଟର କଣ୍ଟାମିନେସନ୍ ଆଉ ଫୁଡ଼୍, ଏଇ ଦୁଇଟା ହେଉଛି ମାନେ ପ୍ରାଇମ୍ ରିଜନ୍। କାରଣ ବହୁତ ଲୋକ କହିଛନ୍ତି ଭୋଜି ଆମେ ଆଟେଣ୍ଡ କରୁଛୁ, ଡିଫରେଣ୍ଟ ଛୋଟ ବଡ଼ ଭୋଜି ସବୁ ମିଶିକିରି, କାହାର ବାହାଘର, କାହାର ଏକୋଇଶିଆ, କାହାର ବାହାଘର, ଏମିତି ସବୁ ଭୋଜିରେ ଆଟାଚ୍ ହେଇଛନ୍ତି ସମସ୍ତେ। ଏବଂ ତାର 24 ଆୱାର୍ସ ପରେ ଏଇଟା ଆରମ୍ଭ ହେଇଛି। ତେଣୁକରି ବର୍ତ୍ତମାନ ପ୍ରାଇମେରଲି ଚାଲିଛି, ବର୍ତ୍ତମାନ ଟ୍ରିଟମେଣ୍ଟ ଆସ୍ପେକ୍ଟଟା ଦେଖାଯାଉଛି। ଟ୍ରିଟମେଣ୍ଟ ପାଇଁ ଡାକ୍ତର ଆଉ ଯେତେ ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତଙ୍କୁ ଏନଗେଜ୍ କରାଯାଇଛି।
ଯାଜପୁରରେ ଝାଡ଼ାବାନ୍ତି ବ୍ୟାପୁଥିବାରୁ ସାରା ଜିଲ୍ଲାରେ ଭୟ ବଢ଼ିଛି। ଯାଜପୁରରୁ ଅନିଲ ପଣ୍ଡା, ଯାଜପୁର ରୋଡରୁ ପ୍ରକାଶ ରାଉତ ଓ ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।